ରାହୁଲ ଗାନ୍ଧୀ। ଯାହା ଅନୁମାନ କରାଯାଉଥିଲା ତାହା ହିଁ କହିଥିଲେ ରାହୁଲ। ଚାଷୀ ଋଣ ଛାଡ଼ ସହ ଉଠାଇଥିଲେ ବେକାରୀ ପ୍ରସଙ୍ଗ। ରାହୁଲ କହିଥିଲେ, ସବୁ ଭାଷଣରେ ମୋଦି ଚାଷୀଙ୍କ କଥା କହୁଛନ୍ତି, ହେଲେ ଚାଷୀଙ୍କ ପାଇଁ ଟଙ୍କାଟିଏ ବି ଋଣ ଛାଡ଼ କରିନାହାନ୍ତି। ଶିଳ୍ପପତିଙ୍କ କୋଟି କୋଟି ଟଙ୍କାର ଋଣ ଛାଡ଼ କରିଛନ୍ତି। କଂଗ୍ରେସ ଚାଷୀଙ୍କ ପାଇଁ ଯାହା କହେ ତାହା ହିଁ କରେ।
साल के अंदर कारखाना नहीं बना तो वो जमीन उद्योगपति से लेकर वापस किसानों को, आदिवासियों को दे दी।
ଓଡ଼ିଶାରେ କଂଗ୍ରେସ ସରକାର ଆସିଲେ କୃଷି ଋଣ ଛାଡ଼ ହେବ, ସମସ୍ତଙ୍କୁ ମିଳିବ ଶିକ୍ଷା ଓ ସ୍ୱାସ୍ଥ୍ୟ ଅଧିକାର।
दिन के अंदर कर्जा माफ होगा।
ଏହାସହ ପୁଣି ରାଫେଲ ଡିଲ୍ କଥା ଉଠାଇ ମୋଦିଙ୍କୁ ଓ ଖଣି ଏବଂ ଚିଟ୍ଫଣ୍ଡ କଥା ଉଠାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ରାହୁଲ।
5 साल से उस पर कुछ नहीं हुआ। वो जमीन जी ने 10,000 करोड़ रुपए माल्या को दिए, 30,000 करोड़ रुपए अनिल अंबानी को दिए। दुनिया का सबसे बड़ा डिफेंस का कॉन्ट्रैक्ट, राफेल हवाई जहाज का कॉन्ट्रैक्ट, भ्रष्टाचार करके नरेंद्र मोदी ने पूरा का पूरा अनिल अंबानी को पकड़ा दिया। और उड़ीसा में सरकारी पोस्ट खाली पड़ी हुई हैं, 1.5 लाख स्टेट गवर्नमेंट्स की पोस्ट खाली हैं, 30,000 स्कूल टीचर्स की पोस्ट खाली हैं और 5,000 मेडिकल स्टाफ की पोस्ट खाली है। जैसे ही हमारी यहां सरकार बनेगी, हम इन पोस्ट को भरने का काम शुरू कर देंगे, आपको रोजगार देने का काम शुरू कर देंगे। भाइयों और बहनों, मैंने नरेंद्र मोदी जी के भ्रष्टाचार के बारे में बोला, थोड़ा सा मैं नवीन पटनायक जी के भ्रष्टाचार के बारे में भी बोलना चाहता हूं। पूरा प्रदेश जानता है कि 5,000 करोड़ रुपए चिट फंड के मामले में चोरी किया गया है और 50,000 करोड़ रुपए माइनिंग स्कैम में नवीन पटनायक ने अपने मित्रों को आपका पैसा चोरी करके दिया है।
ବରଗଡ଼ ନୂଆ ସରସରାରେ ଆୟୋଜିତ କଂଗ୍ରେସ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ଓଡ଼ିଶା ପ୍ରଭାରୀ ଟିଏସ୍ ସିଂଦେଓ ପ୍ରମୁଖ ଯୋଗ ଦେଇଥିଲେ।
ଯେ ଓଡ଼ିଶାରେ ଯଦି କଂଗ୍ରେସ ଶାସନ ହୁଏ, ତାହେଲେ ଯୋଉ ଧାନ ଆଜି ବିକୁଛନ୍ତି କୁଇଣ୍ଟାଲ ପିଛା 1700 ଟଙ୍କାରେ, 2600 ଟଙ୍କାରେ, ଆମ ପଡ଼ୋଶୀ ରାଜ୍ୟରେ 2500 ଟଙ୍କାରେ ପୁଣି କହୁଛି, ଓଡ଼ିଶାରେ 2600 ଟଙ୍କାରେ ଧାନ କିଣାଯିବ।
କହିଥିଲ ଗଲା ନିର୍ବାଚନରେ ବର୍ଷକୁ 2 କୋଟି ଯୁବକମାନଙ୍କୁ ଚାକିରି ଦେବ, 5 ବର୍ଷରେ 10 କୋଟି ଲୋକକୁ ଚାକିରି ଦେବ। 5 ବର୍ଷ ପୁରିଗଲା, 10 ଲକ୍ଷ ଲୋକଙ୍କୁ ବି ଚାକିରି ନାଇଁ ଦେଲ। ଆମର ଗର୍ବ ବରଗଡ଼ର ଯୁବକମାନଙ୍କର ଚାକିରି କିଏ ଚୁରାଲା? ସେ ଚୌକିଦାର ଚୁରାଲା କାଏଁ?
ପଶ୍ଚିମ ଓଡ଼ିଶାରୁ କଂଗ୍ରେସ ଅଧିକ ଆଶା ରଖିଛି। 2009ରେ ସୁନ୍ଦରଗଡ଼, ବରଗଡ଼, କଳାହାଣ୍ଡି ଓ ସମ୍ବଲପୁର ଆସନ ଜିତିଥିଲା କଂଗ୍ରେସ। କିନ୍ତୁ 2014ରେ ସବୁ ଆସନ ହାରିଥିଲା ଦଳ। ବର୍ତ୍ତମାନ ସେହି ଆସନକୁ ପୁଣି କବ୍ଜା କରିବାକୁ ଉଦ୍ୟମ କରୁଛି କଂଗ୍ରେସ। ତେଣୁ ରାହୁଲ 2 ମାସ ଭିତରେ ଦ୍ୱିତୀୟ ଥର ପଶ୍ଚିମ ଓଡ଼ିଶା ଗସ୍ତ କରିଛନ୍ତି। ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।